ଭୋକେ ଶୋଷେ ନାଗିଛୁ ଆମେ, ସାର୍ ପାଣି ନାଇଁ ଦଉଛନ୍ତି।
ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଜଟିଆ 16 ଗ୍ରାମବାସୀ। ହଁ ଆଜ୍ଞା, କେନ୍ଦ୍ର ଓ ରାଜ୍ୟ ସରକାର ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ କେତେ କ'ଣ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ କେତେକ କ୍ଷେତ୍ରରେ ଏହାର ସୁଫଳ ତୃଣମୂଳ ସ୍ତରରେ ପହଞ୍ଚି ପାରୁନଥିବା ପରିଲକ୍ଷିତ ହୋଇଛି। ଯୋଜନାଠାରୁ ବହୁ ଦୂରରେ ସରକାରଙ୍କ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଯୋଜନା। ତେବେ ଆମେ କହୁଛୁ ଏହି ଅଞ୍ଚଳର ଦୃଶ୍ୟ, ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ପୋଖରିଆ ଗ୍ରାମ ପଞ୍ଚାୟତର ଜଟିଆ 16 ଗ୍ରାମର କଥା। ଦେଖନ୍ତୁ କିଭଳି ଭାବେ ଅବସ୍ଥା ରହିଛି ଲୋକଙ୍କର। ଲୋକଙ୍କର ଜଳଯାତନା ନ କହିଲେ ସରେ। ଏଠାରେ ପ୍ରାୟ 400ରୁ ଅଧିକ ଲୋକ ବସବାସ କରନ୍ତି, କିନ୍ତୁ ଲୋକଙ୍କ ପାଇଁ ଗୋଟିଏ କୂପ ହିଁ ସାହା ଭରସା। ଯଦିଓ ନଳକୂପ ଅଛି, ସେଥିରେ ଠିକ୍ସେ ପାଣି ଆସୁନାହିଁ।
90ର ଉର୍ଦ୍ଧ୍ୱ ଘର ମାନେ 100 ପାଖାପାଖି। ଗୋଟିଏ କୂଅ ଅଛି, କିନ୍ତୁ ଏ କୂଅ ବି ମଝିରେ ମଝିରେ ଖରା ଦେଲେ ଶୁଖିଯାଏ। ପିଇବା ପାଣି ଆମର ବହୁତ କଷ୍ଟ। ଆମର ବିଡ଼ିଓକୁ, ସରପଞ୍ଚକୁ ଆମେ ଆପ୍ଲିକେସନ୍ ଦେଇ ସାରିଲୁଣି, ସେମାନେ କିନ୍ତୁ ଆମର ଖାତିର କରୁନାହାନ୍ତି। ଆମେ ବହୁତ ଅସୁବିଧାରେ ଅଛୁ।
ପାଣିର ବହୁତ ପ୍ରୋବ୍ଲେମ୍ ଏଇଠି ହେଉଛି, କାରଣ ଗୋଟେ ମାତ୍ର କୂଅ ଅଛି। 100ର ଉର୍ଦ୍ଧ୍ୱ ଲୋକମାନେ ବାସ କରୁଛନ୍ତି ଏଇ ଗାଁରେ, ହେଲେ ଗୋଟେ ମାତ୍ର କୂଅ ଅଛି, ଏଇଟା ବି ଶୁଖିଯାଏ, ଖରା ଦେଲେ ଶୁଖିଯାଏ। ଜଣାଇଥିଲୁ ସରପଞ୍ଚକୁ, ବିଡ଼ିଓକୁ, ଆପ୍ଲିକେସନ୍ ଦିଆ ହେଇଥିଲା, ଫେର୍ ବି କିଛି ଶୁଣୁନାହାନ୍ତି। ଦେଶ ଏତେ ଉନ୍ନତି କଲା, ଲେକିନ୍ ଏଇ ଆମ ଜଟିଆଶୋଳ ଗ୍ରାମରେ କିଛି ଉନ୍ନତି ହେଇପାରେ।
ତେବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜଟିଆ 16 ଗ୍ରାମବାସୀ। ତେବେ ଗାଁ ଲୋକେ ପାଣି ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିବାରୁ ଗ୍ରାମର ସମସ୍ତ ଲୋକ ରୁଣ୍ଡ ହୋଇ କୂଅ ଭିତରେ ପଡ଼ିଥିବା କୁଟା, କାଠି ଓ ପଙ୍କକୁ ସବୁ କାଢ଼ିଥିଲେ ଆଉ ସଫା କରୁଥିଲେ। ଆଉ ସେହି ସମୟରେ ସରକାରୀ ଅଧିକାରୀ ପ୍ରତିଶ୍ରୁତି ଦେବା ପାଇଁ ସେଠାରେ ପହଞ୍ଚି ଯାଇଥିଲେ ଆଉ କ୍ରୋଧର ଶିକାର ହୋଇଥିଲେ।
ଲେଡି ଅଫିସରକୁ ହାତ ଉଠେଇବେ, ସିଧା ପୋଲିସ ଷ୍ଟେସନରେ ପଶିଯିବେ, ଜାଣିଛନ୍ତି କି ନାଇଁ?
କରିପାରନ୍ତି, କରିପାରନ୍ତି ଆପଣ, କରିପାରନ୍ତି ଆପଣ। ଏବେ ଡାକି ଦିଅନ୍ତୁ, ଏବେ ଡାକି ଦିଅନ୍ତୁ ପୁଲିସ, ଏବେ ଡାକି ଦିଅନ୍ତୁ ପୁଲିସକୁ।
ତେବେ ଘଟଣାସ୍ଥଳରେ ପୋଖରିଆ ସରପଞ୍ଚ ପହଞ୍ଚି ଲୋକଙ୍କ ସହିତ ବୁଝାମଣା ପରେ ପରିସ୍ଥିତି ସାମାନ୍ୟ ହୋଇଥିଲା।
ଆମେ ପାଣି ପାଇଁ ଖରା ଦିନରେ ଟିକେ ବି ପାଉନୁ। ଆମେ ପୋଖରିଆ ଗଡ଼ିଆରୁ ପାଣି ଆଣିକି ଆମ ଘରରେ ରାନ୍ଧୁଛୁ। ପାଣି ଟାଙ୍କିର ବ୍ୟବସ୍ଥା କରିବା ପାଇଁ ମଧ୍ୟ ପଞ୍ଚାୟତରେ ଆପ୍ଲିକେସନ୍ ଦିଆହେଇଛି, ସେଇଟା ବି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯାହାଫଳରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ତାପରେ ପୋଖରୀ ଗଡ଼ିଆର ଅଳିଆ ଆବର୍ଜନା ପାଣି ଆମେ ବ୍ୟବହାର କରୁଛୁ।
ଆପ୍ଲିକେସନ୍ ଦିଆହେଇଛି, ସରପଞ୍ଚକୁ ଦିଆହେଇଛି ଏବଂ ବିଡ଼ିଓ ସାର୍କୁ ଦିଆହେଇଛି। ଆମେ ପାଣି ଟାଙ୍କି ଯୋଗାଇ ଦିଆଯାଉ, କିନ୍ତୁ ଆମେ ବହୁତ ସମ୍ମୁଖୀନ ହେଉଛୁ ପାଣିରେ। ଆଉ କିନ୍ତୁ ସଏଲ୍ ଡିପାର୍ଟମେଣ୍ଟ ଏମିତି କାମ କରୁଛି, ଅଧା ଖାଣ୍ଡିଆ କାମ କରିକି ପଳେଇ ଯାଉଛି, କିନ୍ତୁ ଲୋକମାନଙ୍କ ସେ ପରିସ୍ଥିତି ସେ ବୁଝୁନାହାନ୍ତି।
ତେବେ ନିର୍ବାଚନ ସମୟରେ ଭୋଟ ଭିକ୍ଷା କରି ବିଭିନ୍ନ ପ୍ରତିଶ୍ରୁତି ଦେଇଥିବା ନେତାମାନେ ନିର୍ବାଚିତ ହେଲା ପରେ ସତ୍ତାର କ୍ଷମତାରେ ଅନ୍ଧ ହୋଇଯାଆନ୍ତି ଆଉ ଭୁଲିଯାଆନ୍ତି ଲୋକମାନଙ୍କର ଏହି ଛୋଟ ଛୋଟ ସମସ୍ୟା, ଯେଉଁଥିରେ ତାଙ୍କ ଜୀବନ ଚାଲେ।
ଖରାଦିନ ଯୋଗୁଁ କେତେକ ଟ୍ୟୁବୱେଲର ଜଳସ୍ତର ତଳକୁ ତଳକୁ ପଳାଇଯାଉଛି। ସେଥିପାଇଁ ଆମର ଯେଉଁ ଜେଇ RWSS ଅଛନ୍ତି, AE RWSS ଅଛନ୍ତି, ମୁଁ ତାଙ୍କୁ ନିର୍ଦ୍ଦେଶ ଏଇଠି ଦେଉଛି, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ମୁଁ କହୁଛି, ଯାହା ଯାହା ରିପେୟାର କରିହେବ ତାକୁ ଆଜି ଗୋଟିଏ ଦିନ ଭିତରେ ବା ଖୁବ୍ ବେଶୀରେ କାଲି ଦିନ 11ଟା ସୁଦ୍ଧା ତାକୁ ସେ ରିପେୟାର କରିଦେବେ। ଆଉ ଯଦି ନୂଆ ଟ୍ୟୁବୱେଲ୍ ଖୋଳିବା କଥା ହେଉଛି, ତାହେଲେ ସେ ଜାଗାରେ ଯେଉଁଠି ପୁରା ଟ୍ୟୁବୱେଲ୍ଟା ଅଚଳ ହେଇଯାଇଛି, ସେଇ ଜାଗାରେ ପରିବର୍ତ୍ତିତ ଆଉ ଏକ ନୂତନ ଟ୍ୟୁବୱେଲ୍ ଖୋଳାଯାଇପାରିବ। ସେଥିପାଇଁ କଲେକ୍ଟରଙ୍କ ପାଖରୁ ଟିକେ ଅନୁମତି ଦରକାର ଅଛି।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।